ନମସ୍କାର ଫ୍ରେଣ୍ଡ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବରେ। ଭଦ୍ରକ ଜିଲ୍ଲା କୋର୍ଟ ଦ୍ୱାରା ନିଯୁକ୍ତି। Junior clerk, stenographer, salaried admin, junior typist ସବୁ ପୋଷ୍ଟ ପାଇଁ ଆବେଦନ କରିପାରିବେ। ଭଦ୍ରକ ଜିଲ୍ଲା କୋର୍ଟର ୱେବସାଇଟ୍ ରିକ୍ରୁଟମେଣ୍ଟରେ ଆପଣ ଚେକ୍ କରିପାରିବେ। Advertisement for the post of junior clerk cum copyist stenographer grade 3, junior typist and salaried admin. 27 July ପାଖରୁ ଆବେଦନ ଆରମ୍ଭ ହୋଇସାରିଛି। 27/8, 27 ଅଗଷ୍ଟ ପର୍ଯ୍ୟନ୍ତ ଆବେଦନ କରିପାରିବେ। 27/8 ଶେଷ ତାରିଖ। ରିଭ୍ୟୁ PDF ଦେଇଛି, ଏଠି କ୍ଲିକ୍ କରି ଆପଣ ତା'ର ଆଡ଼ଭର୍ଟାଇଜମେଣ୍ଟଟିକୁ ଚେକ୍ କରିପାରିବେ। ଏହାର ଲିଙ୍କ୍ ମୁଁ ଡିସ୍କ୍ରିପସନ୍ ବକ୍ସରେ ଦେଇଛି, ସେଠି ମଧ୍ୟ କ୍ଲିକ୍ କରି ଆପଣ ଆବେଦନ ପୂର୍ବରୁ ଚେକ୍ କରିପାରିବେ। Category wise vacancy position: junior clerk cum copyist 19,900ରୁ 63,200 pay scale. ST ପାଇଁ ନଅଟି, ତା ମଧ୍ୟରୁ ତିନି ଜଣ ମହିଳା। SC ପାଇଁ ଦୁଇଟି, ତା ମଧ୍ୟରୁ ଜଣେ ମହିଳା। ଜେନେରାଲ ପ୍ରାର୍ଥୀ ପାଇଁ ତିନୋଟି, ତା ମଧ୍ୟରୁ ଜଣେ ମହିଳା। ଟୋଟାଲ 14ଟି ପୋଷ୍ଟ। ସେହିପରି ଷ୍ଟେନୋଗ୍ରାଫର ଗ୍ରେଡ୍ 3 25,500ରୁ 81,100 ପେ ସ୍କେଲ୍। ST ଦୁଇଟି, ତା ମଧ୍ୟରୁ ମହିଳା ଜଣେ, ଟୋଟାଲ ଦୁଇଟି ପୋଷ୍ଟ। ଜୁନିୟର ଟାଇପିଷ୍ଟ 19,900ରୁ 63,200 ପର୍ଯ୍ୟନ୍ତ ପେ ସ୍କେଲ୍ ରହିଛି। ST ତିନୋଟି, ତା ମଧ୍ୟରୁ ମହିଳା ଜଣେ, ଜେନେରାଲ ପ୍ରାର୍ଥୀ ଜଣେ, ଟୋଟାଲ ଚାରିଟି ପୋଷ୍ଟ। ସାଲାରିଡ୍ ଆଡ଼ମିନ୍ ପାଇଁ 21,700ରୁ 69,100 ପେ ସ୍କେଲ୍ ରହିଛି। ST ପାଇଁ ଦୁଇଟି, ତା ମଧ୍ୟରୁ ଜଣେ ମହିଳା। SC ପାଇଁ ଦୁଇଟି, ତା ମଧ୍ୟରୁ ମହିଳା ଜଣେ। ଜେନେରାଲ ପ୍ରାର୍ଥୀ ପାଇଁ ଚାରୋଟି, ତା ମଧ୍ୟରୁ ମହିଳା ଜଣେ, ଟୋଟାଲ ଆଠଟି। ଏ 28ଟି ପୋଷ୍ଟ ପାଇଁ ଆପଣମାନେ ଆବେଦନ କରିପାରିବେ। ଆବେଦନ ପାଇଁ କୌଣସି ଏକ୍ଜାମିନେସନ୍ ଫି ନାହିଁ ବା ଆପ୍ଲିକେସନ୍ ଫି ନାହିଁ। ଆବେଦନ କେମିତି କରିବେ? ପ୍ରେସକ୍ରାଇବ୍ ଫର୍ମାଟ୍ ରହିଛି। ଫର୍ମାଟ୍ ସହିତ ଆପଣଙ୍କର ଆବଶ୍ୟକୀୟ ଡକୁମେଣ୍ଟସ୍ ଆଟାଚ୍ କରିବେ। ଡକୁମେଣ୍ଟସ୍ କ'ଣ କ'ଣ ଆଟାଚ୍ ହେବ, ତାହା ମୁଁ ଆପଣଙ୍କୁ ଜଣାଇ ଦେଉଛି। Copy of self attested HSC board equivalent qualification matriculation, ଯେଉଁଟାକି ଆପଣଙ୍କର ଏଜ୍ ପ୍ରୁଫ୍ ପାଇଁ ଲାଗିବ। Self attested certificate +2 marksheet ଏବଂ certificate, self attested copy +3 marksheet ଏବଂ ସାର୍ଟିଫିକେଟ୍। ଯଦି ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍ ଅଛି, ତା'ର ସେଲ୍ଫ ଆଟେଷ୍ଟେଡ୍ ସାର୍ଟିଫିକେଟ୍। ଷ୍ଟେନୋଗ୍ରାଫରଙ୍କର ଟ୍ରେନିଂ କରିଛନ୍ତି, ତା'ର type writing certificate self attested। ତାପରେ ଟାଇପ୍ ରାଇଟିଂ ସାର୍ଟିଫିକେଟ୍, ତା'ର ସେଲ୍ଫ ଆଟେଷ୍ଟେଡ୍ କେବଳ ଜୁନିୟର ଟାଇପିଷ୍ଟ ପାଇଁ। ସାଲାରିଡ୍ ଆଡ଼ମିନ୍ ପାଇଁ ରେଭିନ୍ୟୁ ଇନ୍ସପେକ୍ଟର ଟ୍ରେନିଂ ସାର୍ଟିଫିକେଟ୍ର ଆଟେଷ୍ଟେଡ୍ କପି, ତା ସହିତ ସେଲ୍ଫ ଆଟେଷ୍ଟେଡ୍ ସାର୍ଟିଫିକେଟ୍, ଓଡ଼ିଆ ଲାଙ୍ଗୁଏଜରେ ME ଷ୍ଟାଣ୍ଡାର୍ଡ଼ରେ ପାସ୍ କରିଥିବେ, ତା'ର ଗୋଟେ ସାର୍ଟିଫିକେଟ୍ର ଜେରକ୍ସ ସେଲ୍ଫ ଆଟେଷ୍ଟ କରିଥିବେ। ଦୁଇଟି ଅରିଜିନାଲ୍ କ୍ୟାରେକ୍ଟର ସାର୍ଟିଫିକେଟ୍, ତିନୋଟି ସେଲ୍ଫ ନିଜେ ସିଗ୍ନେଚର୍ କରିଥିବା ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଏବଂ ତିନୋଟି ସେଲ୍ଫ ଆଡ୍ରେସ୍ ଏନଭଲପ୍, ନିଜ ଆଡ୍ରେସ୍ ନେଇକି ତିନୋଟି ଖାଲି ଲଫାଫା ଏବଂ 30 ଟଙ୍କାର ଷ୍ଟାମ୍ପ ସେଠି ଲାଗିଥିବ। ତା ସହିତ କାଷ୍ଟ ସାର୍ଟିଫିକେଟ୍ ସେଲ୍ଫ ଆଟେଷ୍ଟେଡ୍। ଯଦି PWD ପ୍ରାର୍ଥୀ ଅଛନ୍ତି, ପର୍ସନ୍ ୱିଥ୍ ଡିସେବିଲିଟି, ତାହେଲେ ସେ ସାର୍ଟିଫିକେଟ୍ ଲାଗିବ। ଏକ୍ସ ସର୍ଭିସମ୍ୟାନ୍ ଥିଲେ ତାଙ୍କର ସାର୍ଟିଫିକେଟ୍ ଲାଗିବ। ତାପରେ valid employment exchange registration card, ତାହା ଲାଗିବ। ଏ ସମସ୍ତ ଡକୁମେଣ୍ଟସ୍ ଆଟାଚ୍ କରିବେ ଆପ୍ଲିକେସନ୍ ଫର୍ମ ସହିତ। ଏ ଯେଉଁ ଆପ୍ଲିକେସନ୍ ଫର୍ମାଟ୍, ଏ ଫର୍ମାଟ୍ଟିକୁ ଦେଖନ୍ତୁ। ଫର୍ମାଟ୍ଟି ନିକଟସ୍ଥ ଅନଲାଇନ୍ ଆବେଦନ କେନ୍ଦ୍ରରେ ଆପଣ ପ୍ରିଣ୍ଟ ପାଇଯିବେ। କେଉଁ ପୋଷ୍ଟ ପାଇଁ ଆବେଦନ କରିବେ, ଫଟୋ ଆଟାଚ୍ କରିବେ। ତାପରେ ଏଇଠି ଯାହା ବି ଡିଟେଲ୍ସ ରହିଛି, ତାକୁ ଠିକ୍ ଠିକ୍ ଫିଲ୍ଅପ୍ କରିବେ ଏବଂ ତାକୁ ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟ ଦ୍ୱାରା ପଠାଇବେ। ଆଡ୍ରେସ୍ ହେଉଛି the Registrar, Civil Court, Bhadrak, at Nalanga, post Barikpur Bazar, dist Bhadrak, pin ହେଉଛି 756112। ଏବଂ ଶେଷ ତାରିଖ ହେଉଛି 27/8/2024। 27/8 ଆଗରୁ ଆପଣ ପଠାଇବେ କିମ୍ବା ତା'ର ଆପ୍ଲିକେସନ୍ ଡ୍ରପ୍ ବକ୍ସ ରହିଛି ଜିଲ୍ଲା କୋର୍ଟରେ, ଭଦ୍ରକ ଜିଲ୍ଲାରେ, ସେଠି ମଧ୍ୟ ଯାଇ ଆପଣ ଡାଇରେକ୍ଟ ସବମିଟ୍ କରିପାରିବେ। ତ ଏଇ ଥିଲା ଇନଫର୍ମେସନ୍ଟି ଆପଣମାନଙ୍କୁ ଜଣେଇଦେଲି ଭଦ୍ରକ ଜିଲ୍ଲା କୋର୍ଟରେ ନିଯୁକ୍ତି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍, ସେୟାର କରିବେ। ଚ୍ୟାନେଲ୍ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ।